ଅଶାନ୍ତ କଟକକୁ ନେଇ ଆସିଲା ବଡ଼ ଖବର। ଆହୁରି 24 ଘଣ୍ଟା ପାଇଁ ବନ୍ଦ ରହିବ ଇଣ୍ଟରନେଟ୍। ନା ଚାଲିବ ମୋବାଇଲ, ନା ହେବ ଦଙ୍ଗା। ଆଜି ସନ୍ଧ୍ୟାରୁ ଆସନ୍ତାକାଲି ସନ୍ଧ୍ୟା 7ଟା ଯାଏଁ କଟକଣାକୁ ବୃଦ୍ଧି କରାଯାଇଛି। ନା ଚାଲିବ ହ୍ୱାଟ୍ସଆପ୍, ଫେସବୁକ୍, ନା ଇନଷ୍ଟାଗ୍ରାମ। ସବୁ କିଛି କଟକବାସୀଙ୍କ ପାଇଁ ବନ୍ଦ ହୋଇଛି। ସେପଟେ ସିଲଭର ସିଟିକୁ ଘେରି ରହିଛନ୍ତି ଶହ ଶହ ପୋଲିସ। ସୁରକ୍ଷା ବଳୟ ଭିତରେ ରହିଛନ୍ତି ଏବେ କଟକବାସୀ। ସେପଟେ ଚାପା ଉତ୍ତେଜନା ସତ୍ତ୍ୱେ ନିୟନ୍ତ୍ରଣରେ ରହିଛି ସିଲଭର ସିଟି। ଦ୍ୱିତୀୟ ଦିନରେ କଟକରେ କର୍ଫ୍ୟୁ ଜାରି ରହିଛି। ଶହ ଶହ ଯବାନ କଟକ ସହରକୁ ଘେରି ରହିଛନ୍ତି, ଯାହାକୁ ନେଇ ଗୃହ ବିଭାଗକୁ ପ୍ରସ୍ତାବ ଦେଇଛନ୍ତି ଏବେ ଜିଲ୍ଲାପାଳ।
ରିଗାର୍ଡିଂ ଇଣ୍ଟରନେଟ୍ ଏବଂ ବାକି ସୋସିଆଲ ମିଡ଼ିଆ ଯେଉଁ ରେଷ୍ଟ୍ରିକ୍ସନ୍ ପାଇଁ ଆନାଦର 24 ଆୱାର୍ସ ପାଇଁ ଆମେ ସରକାରଙ୍କୁ ଜଷ୍ଟ ଏବେ ପ୍ରପୋଜାଲ ପଠେଇଛୁ। ୟା ଉପରେ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେବେ। କର୍ଫ୍ୟୁ ବିଷୟରେ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇନି। ଆସନ୍ତାକାଲି ଏ ବିଷୟରେ
36 ଘଣ୍ଟା କଣ୍ଟିନ୍ୟୁ କରିବ ନା ତାର ବଢିବାର ଅଛି?
ଏ ବିଷୟରେ ଆମେ କାଲି ହିଁ ଆପଣମାନଙ୍କୁ ଅପଡେଟ୍ କରିବୁ।
ସୂଚନା ଅନୁସାରେ ଗତକାଲିଠାରୁ କଟକ ମହାନଗର ନିଗମ, ସିଡିଏ ଓ 42 ମୌଜା ଅଞ୍ଚଳରେ ଇଣ୍ଟରନେଟ୍ ସେବା ଉପରେ ନିଷେଧାଦେଶ ଜାରି ହୋଇଛି। କେବଳ ଜରୁରୀକାଳୀନ ସେବା, ସରକାରୀ କାର୍ଯ୍ୟାଳୟ, ବସ୍ ଚଳାଚଳ ସ୍ୱାଭାବିକ ରହିଛି। କିନ୍ତୁ ଶିକ୍ଷାନୁଷ୍ଠାନ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଛି। ଆଉ ଗଳି କନ୍ଦିରେ ପୋଲିସ ପଇଁତରା ମାରୁଛି। ଫ୍ଲାଗ ମାର୍ଚ୍ଚ କରି ଡାକବାଜି ଯନ୍ତ୍ରରେ ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେଉଛି। ସୁରକ୍ଷା ପାଇଁ Rapid Action Force, BSF, CRPF ସମେତ 60 ପ୍ଲାଟୁନ ପୋଲିସ ଫୋର୍ସ କଟକରେ ମୁତୟନ ହୋଇଛନ୍ତି। ଗତକାଲି ବିଶୃଙ୍ଖଳା ଘଟଣା ପରେ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ପୋଲିସ ଉପରକୁ ପଥର ମାଡ଼ ଓ ବିଶୃଙ୍ଖଳାକୁ ନେଇ ତିନୋଟି ମାମଲା ରୁଜୁ କରାଯାଇଛି, ଯେଉଁଥିରେ ଆଠ ଜଣଙ୍କୁ ଗିରଫ କରିଛି ପୋଲିସ। ସିସିଟିଭି ଫୁଟେଜ ଆଧାରରେ ବିଶୃଙ୍ଖଳାକାରୀଙ୍କୁ ଚିହ୍ନଟ ମଧ୍ୟ କରାଯାଉଛି। ଗଳିକନ୍ଦିରେ ପୋଲିସ ଏବଂ ଯବାନ ଘେରି ଠିଆ ହୋଇଛନ୍ତି। ଯେଉଁମାନେ ବି ଦଙ୍ଗା କରିବାକୁ ଚେଷ୍ଟା କରିବେ କିମ୍ବା ଉସ୍କାଇବେ, ସେମାନଙ୍କୁ ମଧ୍ୟ ଥାନାରେ ପୁରାଇବ ପୋଲିସ। ସୂଚନା ଅନୁସାରେ ଦୁର୍ଗାପୂଜା ଭସାଣି ବେଳେ ଘଟିଥିଲା ଅଭାବନୀୟ ଘଟଣା। ଦୁଇଟି ସମ୍ପ୍ରଦାୟ ମଧ୍ୟରେ ଲାଗିଥିଲା ଭୀଷଣ ଗଣ୍ଡଗୋଳ, ଯାହାପରେ ଅଣାୟତ୍ତ ହୋଇଛି ଏବେ ସିଲଭର ସିଟି କଟକ। ପୁରା ଦଙ୍ଗା ସୃଷ୍ଟି ହୋଇଛି ଆଉ ଚାରିଆଡ଼େ ନିଆଁ ଜଳିବା ସହିତ ରକ୍ତ ରଞ୍ଜିତ ହୋଇପଡ଼ିଛି କଟକ, ଯାହା ସ୍ଥିତି ଅସମ୍ଭବ ହେବାରୁ କଟକ ଜିଲ୍ଲାରେ ଲାଗିଛି ଏବେ କର୍ଫ୍ୟୁ ଆଉ ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି। ଆଉ 60 ପ୍ଲାଟୁନ ପୋଲିସ ଫୋର୍ସ କଟକକୁ ଏବେ ଚାରିପଟୁ ଘେରି ରହିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000.
Buy one get three offer free. TNC apply.